ଖରା ଭିତରେ ବି ରାତିଟା ଭାରି ଚମତ୍କାର ଲାଗେ ଖରା ଦିନେ। ଏବଂ ଇଏ ବୁଦ୍ଧିଆ ପ୍ଲାନ୍ ଟିକେ ବୁଦ୍ଧି କରିଛନ୍ତି ଢେଙ୍କାନାଳର ସବୁ ବୁଦ୍ଧି ଥିବା ଲୋକମାନେ, ସାମ୍ବାଦିକ ଭାଇମାନେ। ମାନଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ଦୀପକ ମିଶ୍ର ଭାଇ, ଯିଏକି ଆମର ସିନେମା ଲାଇନରେ ପ୍ରଡ୍ୟୁସର। ଯେତେବେଳେ ଡାକି ଦେଇଛନ୍ତି, ମୁଁ ଡରରେ ପଳେଇ ଆସିଛି। କାହିଁକି କହିଲେ, ଅନ୍ନଦାତା ଆମର, ଯେତିକି କଳାକାରଙ୍କର ପେଟ ପାଟଣା ହଉଛନ୍ତି ପ୍ରଡ୍ୟୁସର। ସିଏ ଯେତେବେଳେ ଡାକିଦେବେ ପପୁ, ମୁଁ ୟେସ୍ ସାର୍, ଘରକୁ ଆସିବ। ଘରକୁ ବି ଡାକିଥିଲେ ସମୟ ହେଲାନି, ନହେଲେ ଘରକୁ ବି ଯିବା କଥା, ନହେଲେ ପେମେଣ୍ଟ କାଟିବେ। ତେଣୁ ସିଏ ଯେତେବେଳେ କହିଲେ, ମୁଁ ଭାଇ ସେଇଠି ଏଡ଼େ ବଡ଼ କମିଟି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ, ଆମର ସେଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହବ ଭାଇ? ସାଉଣ୍ଡ ଭାଇ ଇକୋ କାଟିଦେଲେ, ତାକୁ ବନ୍ଦ କରିଦେଲେ ବେଟର।
ଭିଡ଼।
ତ ମୁଁ ଯେତେବେଳେ ପଚାରିଲି ଦୀପକ ଭାଇ ଯେ ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ, କହିଲେ ଏଇଠି ଆମର କେହି ନାହାନ୍ତି। ମୁଁ କହିଲି, ଏମିତି କେମିତି ହବ? କହିଲେ ମତେ, ପପୁ କହିଲ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଇ। ଏଠି ସମସ୍ତଙ୍କର ସମାନ ଭାଗିଦାରରେ ଗୋଟେ ଏଡେ ବଡ କାର୍ଯ୍ୟକ୍ରମ ହଉଛି। ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ କାହାକୁ? ମୁଁ ତଥାପି କାହାକୁ ମାନୁଛ ନା, ଏଠି ବହୁତ ମାମଲତିକାର ଅଛନ୍ତି, ତଥାପି ଆମ ଦି ତିନି ଜଣଙ୍କ ନାଁ ଟିକେ କହିଦବ। କାହା କାହା ନାଁ ମୁଁ ଯେତେବେଳେ ପଚାରିଲି, ସିଏ କହିଲେ ଆମର ସୁକାନ୍ତ ଭାଇ, ବିଶ୍ୱନାଥ ଭାଇ, ସତ୍ୟ ଭାଇ, ଏମିତି 150 ଖଣ୍ଡେ ନାଁ କହିଲେ। ମତେ ପୁରା ପଞ୍ଚାୟତ ଲିଷ୍ଟ ମନେ ରଖିବାକୁ ପଡିବ, ମୁଁ ରଖିପାରିଲିନି। ମୁଁ କିନ୍ତୁ ଯୋଉମାନେ ଖାତିରି ଆଗେ ଦି ତିନିଟା ନାଁ କହିଦିଅ। ତ କମିଟିର କର୍ମକର୍ତ୍ତାଙ୍କୁ ନମସ୍କାର ମାରିଲି ଏଇଥିପାଇଁ, ଗଲାବେଳେ ପେମେଣ୍ଟ ପ୍ରୋବ୍ଲେମ ଅଛି ମୁଁ କହିଲି। କିନ୍ତୁ ମଞ୍ଚ ସାମ୍ନାରେ ବସିଛନ୍ତି ଦାମିକିଆ ଦାମିକିଆ ଲୋକ, ଏରିଆ ସମ୍ଭାଳୁଥିବା ଲୋକ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏମପି ମହୋଦୟ, ଏମଏଲଏ ମହୋଦୟ, ଆମ କଲେକ୍ଟର ସାର୍, ଏଇ ସବୁ ଦାମିକିଆ ଲୋକ, ସମସ୍ତଙ୍କୁ ଯଥାମାନ୍ୟ ଦଉଛି। ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବନି ନା ରାଣ, ମୋର ଇଚ୍ଛା ଓହ୍ଲାନ୍ତି ଭାଇ, ଗୋଡ ଭାଉଜ ଫଡିଆ, ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ ପ୍ଲିଜ। ହଁ, ଓଡ଼ିଶା ତ ବୁଢା ନାହାନ୍ତି। ନା ରାଣ, ବୁଢା ନାହାନ୍ତି। ବର୍ତ୍ତମାନ 60, 65, 70 ବର୍ଷର ବୁଢାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ, ମଉସା କାହାକୁ ଡାକୁଛି? ତାକୁ ତ ବାପୁକୁ କହିବୁ ସବୁ ବେ। ହଁ ନା? ତେଣୁ ଟୋକା କୋଉମାନେ? ଯୋଉମାନଙ୍କର ଚୁଟି କଳା। ଆଉ ଯୋଉଟାଙ୍କର ଛପର ପୋଛିକି ନଡା ଧଳା ହେଇଯାଇଛି, ସିଏ ହଉଛନ୍ତି ବୁଢା। ସେମାନେ ବି ବହୁତ ରେୟାର ପିସ୍, ସେମାନେ ଆଉ ଭଲ ମନ୍ଦ କାର୍ଯ୍ୟକ୍ରମକୁ ଆସୁନାହାନ୍ତି ପ୍ରାୟ। ତେଣୁ ଯେତିକି କଳା ବାଳିଆ ଅଛନ୍ତି ସବୁ ଟୋକା, ମୋ ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ଆପଣଙ୍କର ହାତ ଅଛି, ଭଉଣୀମାନଙ୍କର ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ହଁ, ବଢିଆ। ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ କୁଆଡେ ଯାଇଥିଲ? ଅତି ସବୁ I don't like this actually. 2015 ପରେ ପୁଣି ଭଉଣୀମାନଙ୍କୁ ସବୁ ଧନ୍ୟବାଦ। ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସି, ମୁଁ ସବୁ ଛୋଟ ପିଲାଙ୍କ ନାଁରେ କହିଲେ ସବୁ ଜାଗାରେ ହସନ୍ତି କାହିଁକି ଆପଣମାନେ? ରାଣ ପକେଇ କହିବେ, 2015 ପରେ ଯୋଉ ପିଲା ଜନ୍ମ ହେଇଛନ୍ତି ଗୋଟା ପିଲା। ରାଣ, ଯୋଉ ଭାଉଜ ମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ତାଙ୍କୁ ଡାକିକି ପଚାର ଯେ ଭାଉଜ, ତମର ଯୋଉ ଏଇ ପିଲାଟି ହେଇଛି ଅଣ୍ଡା, ସେଟା ମଣିଷ ପିଲା? ସିଏ କହିବେ, ସେଟା ସାରା ରୋବୋଟ ଛୁଆ ଜନ୍ମ ହଉଛନ୍ତି, ନହେଲେ ଆମ ବାପ ଜେଜେ ଗୁଡା ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ୍ଡ କଲ, ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଏବେ ଏଇ ଯୋଉ ଝିଅ ଟିକେ ସେଇ ଯୋଉ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଗୁରୁଜନ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତାଙ୍କ ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ଜାଗାରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ ସେଗୁଡା ଟିଭିରେ ଦିଏ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇଭଳିଆ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସଜ୍ଜା, ଏଇ ସମୟରେ ଦେବାର ଥିଲା, ହେ ଭଗବାନ। ସେଇଭଳିଆ ଛୁଆ କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମା ଚୁପ୍, ଯାଉନ, ମାଷ୍ଟର ପାଠ ଦେଇନି, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ଜାଣନ୍ତିନି। ଏବେକାର ପିଲାଙ୍କ କଥା ସେ ଯୋଉ ଭାଉଜ ମାନଙ୍କ ଘରେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ। ଗୋଟେ ବହୁତ ପୁରୁଣା କଥା, ତଥାପି ଯଦି ଶୁଣିଥିବେ ଶୁଣିଥିବେ, କ୍ଷମା କରିବେ, ଯଦି ନ ଶୁଣିଥିବେ ଏଇ ଜାଗାରେ କହିବା ଉଚିତ ମତେ ଲାଗୁଛି। କାରଣ ଛୋଟ ପିଲାଙ୍କ କଥା କହିବାକୁ ଆପଣ ହସେଇଦେଲେ, ମତେ ଲାଗିଲା ମୋ କଲିଜା ଉପରେ ବସି କିଏ ଗୋଟେ ଗଞ୍ଜେଇ ଦଳିଦେଲା। କାରଣ ଯୋଉମାନେ ଛୋଟ ପିଲାଙ୍କୁ ସମ୍ଭାଳୁଛନ୍ତି, ସେ ଇଲେକ୍ସନ ସମୟରେ, ଏଇ ଯୋଉ ଗଲା ଇଲେକ୍ସନ ସମୟରେ ଗୋଟେ ଛୋଟ ପିଲା ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ କହୁଛି ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ସେଇ ଲାଗି ଆଉ। ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ବୁଝିଗଲି। ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ।
ତୁ ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା। ନା, ତ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ପଇସା କାହାକୁ ଦଉଛେ ଦରମା? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ। ମାମା ଖର୍ଚ୍ଚ କଲା, ସିଏ ସରକାର। ଚାକରାଣୀ ନେଇଗଲା, ସିଏ କର୍ମଚାରୀ। ମୁଁ ଶଳା ଟିକେ ନାଥିଆ, ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, ରାଗୁଛୁ କାହିଁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା। ଆଉ ସେଇଦିନ ରାତି 12:30, 1 ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉ ବଡ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର, ହଠାତ୍ କଣ ଗୋଟେ ଭୂତ ଭୂତ ସପନ ଦେଖିକି ଚମକି ପଡିଲା। ବାପା ବାପା କହିକି ଦେଖିଲା, ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ କଷ୍ଟରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ପୁଅ ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ସକାଳେ ବସିଛନ୍ତି ଟିଭି ରୁମରେ, ଡ୍ରଇଂ ରୁମରେ, ପୁଅ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ଜେନେରେସନ। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ଟୋକାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏଇ ଯୋଉ ଟୋକା ଯୋଉ ହାତ ଟେକିଥିଲେ ସବୁ, ଆଉ ତ ଟେକିଲ ସବୁ, ଟୋକା ଟେକୁନାହାନ୍ତି, ଅଧା ଜାଣିଛନ୍ତି ସୋଦା ହବ। ମାନେ ଇଏ ଟୋକାଙ୍କ କଥା କହିବି ଆପଣ ହସି ହସି ଗଡ଼ିବେ, ବୁଢାଙ୍କ କଥା କହିବି ଯେ ଆପଣ ଭାବି ପାରିବେନି। ବାହାସାହା ଯୋଉଗୁଡା ହେଇଛନ୍ତି ତାଙ୍କ କଥା କହିବି କି? ବିବାହିତ ଟିକେ ଅଧିକା ଅଛନ୍ତି। ଆଚ୍ଛା, ଗୋଟେ ସିଗ୍ନାଲ ନ୍ୟୁଟ୍ରାଲ ମାରୁଛି, ଯୋଉଗୁଡା ବାହା ହେଇନ କାମରେ ଲାଗିବ, ଯୋଉଗୁଡା ହେଇଯାଇଛ ଖାଲି ଭାବିକି କାନ୍ଦିବ, କାରଣ ତାର କିଛି ସଂଶୋଧନ। ଜୀବନରେ ସବୁ ଭୁଲର ସଂଶୋଧନ ଅଛି, ବିବାହର ନାହିଁ। ଯିଏ ହେଇଯାଇଛି ହେଇଯାଇଛି, ଯିଏ ହେଇନ ବୁଝିଯାଅ। ହିନ୍ଦୀରେ ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିବ, ମନେ ରଖିଥାନ୍ତୁ। ଯିଏ ବାହା ହେଇନି ଆପଣଙ୍କ ଏରିଆରେ ଦେଖିବେ 28, 29, 30 ଖଣ୍ଡେ ହେଇଗଲାଣି, ତାଙ୍କ ମୁହଁ ଦେଖିବେ ଯେମିତି ଧାନ ଉଷା ହାଣ୍ଡି। ତାଙ୍କୁ ପଚାରିବ, କଣ କଣ ଏମିତି କଣ କଣ? ନା, ମୁଁ ବାହା ହେବିନି, ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା। ମୁଁ ଯାଇ କହିପାରିବି କି ବାପା ବାହା ହେବି? କହିହବ କି? କିଏ ଗୋଟେ ଯାଇ ପୁଅ ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି 4-5 ବର୍ଷ, ତାଙ୍କ ମୁହଁ ଦେଖିବେ ଆପଣଙ୍କୁ ଲାଗିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡି ଦେଇଛନ୍ତି। ତମର କଣ ହେଇଛି? କଣ କଣ ନା, ଭଲ ଥିଲି, ବାହା ହେଇନଥିଲି ଭଲ ଥିଲି ରେ। ରାତି 1 ବେଳେ ଘରକୁ ଆ, 12ଟା ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। କଣ ଗୋଟେ ବାହା ହେଇଗଲି, ଏବେ 10:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଘେଇଲ, ପିଇକି ଆଇଛ ଟି? ହେଇଲ, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ଆଉ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ତମେ ତ ଚାହୁଁଛ ମୁଁ ମରିଯାଏ। ଆଲୋ, ମୁଁ ତାକୁ କେମିତି ବୁଝେଇବି ତୋ ଦିହ ନୁହେଁ, ତୋ ବ୍ଲାଉଜ ଛୁଇଁଥିଲି ଲୋ, ନୂଆ ବ୍ଲାଉଜ ଆଣିଦେବି। ମାନେ ଯିଏ ହେଇଯାଇଛନ୍ତି ଏଇଆ। ତାପରେ ମୁଁ କହିଲି, what is this? ଯିଏ ହେଇନାହିଁ ଉଙ୍କୁ ଉଙ୍କୁ ବାହା ହବ, ଯିଏ ହେଇଯାଇଛି କହୁଛି କୁଁ କୁଁ। ତାପରେ ଗବେଷଣା କଲା ପରେ ଜାଣିଲି।